ଫ୍ରେଣ୍ଡସ୍, ଏବେ ତ +2ର ଇଣ୍ଟିମେସନ୍ ଲେଟର୍ ଆସିଯାଇଛି। ତ ଆକୁ କିପରି ଡାଉନଲୋଡ଼୍ କରିବେ ଆଉ କିପରି ଦେଖିବେ ଆପଣଙ୍କର କେଉଁ ସିଲେକ୍ସନ୍ ଆସିଛି, କେଉଁ କଲେଜ ଆସିଛି, ତ ଏଥିପାଇଁ ଚାଲନ୍ତୁ ଦେଖିବା। ତ ପ୍ରଥମେ ଆପଣ ବ୍ରାଉଜର୍ ଓପନ୍ କରନ୍ତୁ। ଏଠି ଲେଖନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସାରିଲା ପରେ ଏଠି ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଯେଉଁଟା ଆସୁଛି, ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଯେଉଁ ଏଇଟା କ୍ଲୋଜ୍ ଅପସନ୍ ଅଛି, କ୍ଲୋଜ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଟିକେ ଲେଖନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ଏଠି ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ +2। ଆ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ, କ୍ଲୋଜ୍ ଲେଖା ହେଇଛି, କ୍ଲୋଜ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, first selection of merit list। ଆପଣ କେଉଁ କଲେଜ ୱାଇଜ୍ ଦେଖିବାକୁ ଚାହୁଁଛନ୍ତି ତ କଲେଜ ୱାଇଜ୍ ଦେଖିପାରିବେ, ଆଉ ନିଜର ଖାଲି ଦେଖିବାକୁ ଚାହୁଁଛନ୍ତି ତ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ଏବେ ସାଇଟ୍ଟା ଟିକେ ବହୁତ ସ୍ଲୋ ହେଉଛି। ତ ଏବେ ଦେଖନ୍ତୁ, ସାଇଟ୍ଟା ଓପନ୍ ହେଇଗଲା। ଦେନ୍ ଏଠି ଯେଉଁ ଲେଖା ହେଇଛି କ୍ଲାସ୍ XI ଉପରେ କ୍ଲିକ୍ କରନ୍ତୁ। ଏଠି ନିଜ ମୋବାଇଲ୍ ନମ୍ବର, ଆପଣ ଯେଉଁ ରେଜିଷ୍ଟ୍ରେସନ୍ କଲା ଟାଇମ୍ରେ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେ ମୋବାଇଲ୍ ନମ୍ବରଟା ଏଠି ଆପଣ ଦେବେ। ଆଉ ପାସୱାର୍ଡ଼ଟି ଯେଉଁ ଦେଇଥିବେ, ପାସୱାର୍ଡ଼ ଦେବେ। ଯଦି ଆପଣ ପାସୱାର୍ଡ଼ କିଛି ଭୁଲି ଯାଇଛନ୍ତି, ତେବେ ଏଠି ଫରଗେଟ୍ ତଳେ ଯେଉଁ ଲେଖା ହେଇଛି ଫରଗେଟ୍ ପାସୱାର୍ଡ଼, ଆ ଉପରେ କ୍ଲିକ୍ କରି ମଧ୍ୟ ଫରଗେଟ୍ ପାସୱାର୍ଡ଼ ବି କ୍ଲିକ୍ କରିପାରିବେ। ତ ପ୍ରଥମେ ଏଠି ଚାଲନ୍ତୁ, ମୋବାଇଲ୍ ନମ୍ବର ଦେଇଦେବି ଆଉ ମୋ ପାସୱାର୍ଡ଼ଟି ଏଠି ଦେଇଦେଲି। ଏଠି ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି 6ଟା ନମ୍ବର, ଏ 6ଟା ନମ୍ବରକୁ ଏଠି ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ଏଠି 6ଟା ନମ୍ବର ଦେଇଦେଲି, ମୋବାଇଲ୍ ନମ୍ବର ଦେଇଦେଲି, ପାସୱାର୍ଡ଼ ଦେଇଦେଲି। ତାପରେ ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଏ ସାଇଟ୍ଟା ବହୁତ ସ୍ଲୋ ହେଉଛି। ଦେଖନ୍ତୁ, ଏଠି ଓପନ୍ ହେଇଗଲା ଲେଟର୍। ଏଠି ଆପଣ ଜାଣିବେ କିପରି? ଦେଖନ୍ତୁ, ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଲେଖନ୍ତୁ CFA print। ଆପଣ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଯେଉଁଟା ପ୍ରିଣ୍ଟ କରିବେ, ସେଇଟା ଆପଣ ଏଇଠି CF ଉପରେ କ୍ଲିକ୍ କଲେ କମନ୍ ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ କରିପାରିବେ। ପ୍ଲସ୍ ଆପଣ ଦେଖନ୍ତୁ, ଏଠି ଇଣ୍ଟିମେସନ୍ ଲେଟର୍ ଲେଖା ଅଛି, ଆପଣ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଟା ଲେଖା ହେଇଯାଇଛି ଆମର ଏଇଟା ସ୍ୱାମୀ ବିବେକାନନ୍ଦ ମେମୋରିଆଲ ସେକେଣ୍ଡାରୀ ସ୍କୁଲ ଜଗତସିଂହପୁର, ଯେଉଁଟା SBM college, ଯେଉଁଟା ଆମ ଜଗତସିଂହପୁର, ସେଇଟା ଆମର ଏଠି ସିଲେକ୍ସନ୍ ହେଇଯାଇଛି। ଆଉ ଏଠି କେତେ ସିଲେକ୍ସନ୍ ହେଇଛି, କେମିତି ହେଇଛି, ଏଇଟା ଦେଖନ୍ତୁ, ଏଇଟା ଡିଟେଲ୍ସ ଲେଖା ହେଇଛି। ଆ ଉପରେ କ୍ଲିକ୍ କରି ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଫାର୍ଷ୍ଟ ସିଲେକ୍ସନ୍ ଏଠି ହେଇଯାଇଛି, ତ ଆପଣ ଏଠି ଇଣ୍ଟିମେସନ୍ ଲେଟର୍ ଏଠି ଡାଉନଲୋଡ଼୍ କରିପାରିବେ। ଆଉ ଏବେ ଚାଲନ୍ତୁ ଦେଖିବା କି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିସାରିଲା ପରେ ଏଠି କ'ଣ କ'ଣ ଆମେ କରିବା, ପ୍ରୋସେସ୍ ସବୁ ଆମେ ଏଠି କ'ଣ କ'ଣ କରିବା। ଏବେ ତ ଫ୍ରେଣ୍ଡସ୍, ଆପଣମାନେ ତ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିଦେଲେ। ଡାଉନଲୋଡ଼୍ କରିସାରିଲା ପରେ ଆଡ଼ମିସନ୍ ପ୍ରୋସେସ୍ କ'ଣ କ'ଣ ରହୁଛି ଆଉ ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଆଡ଼ମିସନ୍ ପ୍ରୋସେସ୍ ପାଇଁ ବେଶୀ କିଛି ନାହିଁ, ଦୁଇଟି ନେସେସାରୀ ପ୍ରୋସେସ୍ ରହୁଛି। ଗୋଟେ ହେଉଛି, ପ୍ରଥମ ହେଉଛି କୋଭିଡ଼ ଗାଇଡ଼ଲାଇନ୍ ତୁମକୁ ମାନିବାକୁ ପଡ଼ିବ, ଯେପରି ନିଜର ଫେସ୍ ମାସ୍କ ନେବାକୁ ପଡ଼ିବ, ନିଜର ସାନିଟାଇଜର୍ ନେବାକୁ ପଡ଼ିବ, ଆଉ ନିଜ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରି ରଖିବାକୁ ପଡ଼ିବ। ଆଉ ନିଜର ଗାର୍ଡ଼ିଆନ୍ ଯଦି ଆପଣ ପାରୁଛନ୍ତି, ଜଣେ ଗାର୍ଡ଼ିଆନ୍ ନେଇକି ଯାଇପାରିବେ ମ୍ୟାକ୍ସିମମ୍। ତ ଏଠି ଏଇଟା ହେଉଛି ମେନ୍ ନେସେସାରୀ। ତାପରେ ଆଉ ଗୋଟେ ହେଉଛି, ଯଦି ଆପଣ ଚାହୁଁଛନ୍ତି କି ଗୋଟେ କଲେଜରୁ ଆଉ ଗୋଟେ କଲେଜ ସିଫ୍ଟ ହେବା ପାଇଁ, ଗୋଟେ କଲେଜରୁ ଆଉ ଗୋଟେ କଲେଜ ଟ୍ରାନ୍ସଫର୍ କରିବା ପାଇଁ, ତ ଏଠି ଆଡ଼ମିସନ୍ ଫି ଆପଣ ଯେତିକି ଅଛି ତା ଦେହରୁ 100ଟି ଟଙ୍କା ଆପଣଙ୍କ ମାଇନସ୍ କରିକି ଆଉ ବାକି ରେଷ୍ଟ ଆମାଉଣ୍ଟ ଆପଣଙ୍କୁ ହ୍ୟାଣ୍ଡ ଓଭର୍ କରିଦିଆଯିବ। 100 ଟଙ୍କା ଆପଣଙ୍କ ସେଇଟା ଚାର୍ଜେସ୍ ପାଇଁ ରଖାଗଲା। ତ ଏଠି ଆଉ ଗୋଟେ ରହୁଛି କ'ଣ ନା check list for admission। Admission ପାଇଁ କ'ଣ କ'ଣ ଲିଷ୍ଟ ଦରକାର, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ଏଠି ଦେଖନ୍ତୁ, ପ୍ରଥମ ଡକୁମେଣ୍ଟ ହେଉଛି ପୁରା ସମ୍ପୂର୍ଣ୍ଣ ଆପଣଙ୍କର ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍, ଯେମିତିକି ଆମର ହେଉଛି marksheet, leaving certificate, conduct certificate, migration certificate, reservation certificate ଆଉ ୱେଟେଜ୍ ସାର୍ଟିଫିକେଟ୍। ପ୍ରଥମଟା ଆପଣ ମାର୍କସିଟ୍ ଆଉ ଲିଭିଂ ସାର୍ଟିଫିକେଟ୍, କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣଙ୍କ ସ୍କୁଲ ଆପଣଙ୍କୁ ଦେଇଥିବ। ଆଉ ରହିଲା ମାଇଗ୍ରେସନ୍ ସାର୍ଟିଫିକେଟ୍। ଯେଉଁମାନେ ମାଇଗ୍ରେସନ୍ ସାର୍ଟିଫିକେଟ୍ ତାଙ୍କ ସ୍କୁଲରୁ ପାଇନାହାନ୍ତି, ସେମାନେ 30 ଦିନ ମଧ୍ୟରେ ସେ ତାକୁ ନେଇ କଲେଜରେ ଡିପୋଜିଟ୍ କରିବାକୁ ପଡ଼ିବ। ତ ଆଉ ଗୋଟେ ହେଉଛି ରିଜର୍ଭେସନ୍ ସାର୍ଟିଫିକେଟ୍। ଆପଣଙ୍କୁ ରିଜର୍ଭେସନ୍ ସାର୍ଟିଫିକେଟ୍ ଯେମିତିକି ଆମର ହେଉଛି SC, ST, physical handicapped, ଏସବୁ ପାଇଁ ରିଜର୍ଭେସନ୍ ସାର୍ଟିଫିକେଟ୍ ଯଦି ଅଛି ଆପଣଙ୍କ ପାଖରେ, ଯଦି ଆପଣ ସେଇ କାଟାଗୋରୀରେ, ତେବେ ଆପଣଙ୍କୁ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ତାପରେ ଟୋଟାଲ୍ ଫି ଅଫ୍ ଆଡ଼ମିସନ୍ ନେବାକୁ ପଡ଼ିବ। ଆଉ 3 ନମ୍ବରଟି ପଏଣ୍ଟ ହେଉଛି 3ଟି colour size passport size photo, 3ଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ନେବାକୁ ପଡ଼ିବ। ତାପରେ ଆପଣ ହେଉଛି ଇଏ ଫଲୋଇଂ ଡକୁମେଣ୍ଟ ଯେଉଁଟାକି ସେମାନେ ରିଟର୍ନ ବାଇ HSA authority, ଏସବୁ ଡକୁମେଣ୍ଟ ମାନେ ସବୁ ରଖିଦେବେ, ଯେଉଁଟାକି ଆମର ହେଉଛି school leaving certificate, conduct certificate, migration certificate, ଏମାନେ ସବୁ ରଖିଦେବେ। ଆଉ ଆପଣ ଯଦି ମାଇଗ୍ରେସନ୍ ସାର୍ଟିଫିକେଟ୍ ନାହିଁ, ତ ଆପଣଙ୍କୁ 30 ଦିନ ମଧ୍ୟରେ ଏଟାକୁ ଡିପୋଜିଟ୍ କରିବାକୁ ବାଧ୍ୟତାମୂଳକ। ତାପରେ ଆଉ ଯେଉଁ ରହିଲା ଆମ ମାର୍କସିଟ୍ ରହିଲା, ଆଉ ସାର୍ଟିଫିକେଟ୍, ପାସ୍ ସାର୍ଟିଫିକେଟ୍ ରହିଲା, ରିଜର୍ଭେସନ୍ ସାର୍ଟିଫିକେଟ୍ ରହିଲା, ଏମାନେ କ'ଣ ଜଷ୍ଟ ଖାଲି ତାକୁ ଭେରିଫିକେସନ୍ କରି ଆପଣମାନଙ୍କୁ ଦେଇଦେବେ।
ଆଉ କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟ ଆପଣଙ୍କୁ ଏଠି ମାନିବାକୁ ଚଳିବ। ପରଫେକ୍ଟ ଟାଇମ୍ରେ ଆପଣଙ୍କ ଇଣ୍ଟିମେସନ୍ ଲେଟର୍ ଯେଉଁ ଟାଇମ୍ରେ ଲେଖା ହେଇଛି, ସେଇ ଟାଇମ୍ରେ ମଧ୍ୟରେ ଆପଣ ଯାଇ କଲେଜରେ ପହଞ୍ଚିବାକୁ ପଡ଼ିବ। ତ ଇଏ ତ ଥିଲା ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କିପରି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ ଆଉ କିପରି ଆଡ଼ମିସନ୍ ପ୍ରୋସେସ୍ ଅଛି। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଥିଲା।